ଆଜି ଆକ୍ଚୁଆଲି ଆମେ ପଢ଼ିବା ଯେ ରିସେଣ୍ଟଲି 2021ରେ ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ତାକୁ କେମିତି ଆମେ ସର୍ଟକଟ୍ ଟ୍ରିକ୍ସରେ ମନେ ରଖିଦେବା। ଏବେ ଦେଖନ୍ତୁ, ଆମ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ 1, 2, 3, 4, 5, ପାଞ୍ଚ ଜଣଙ୍କ ନାଁ ଅଛି। ଆଉ ଏ ଭିଡ଼ିଓଟା ବି 5 ମିନିଟ୍ରେ ବି ଆପଣ ମନେ ରଖିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଦେଖି ସାରିଲା ପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ। ତା ଫଳରେ କ'ଣ କି ମୁଁ ଏଣ୍ଟାୟାର ଜେନେରାଲ ନଲେଜ, କରେଣ୍ଟ ଆଫେୟାର୍ସଟାକୁ ଆପଣଙ୍କୁ ଏମିତି ସର୍ଟକଟ୍ ଟ୍ରିକ୍ସ ମାଧ୍ୟମରେ ଇଜିଲି ମେମୋରାଇଜ୍ କରିଦେବି। ଆପଣ ବିଶ୍ୱାସ କରିବେନି, ଗୋଟେ ଦିନରେ ବି ଆପଣ ଏଣ୍ଟାୟାର 6-7 ମନ୍ଥସର ଜିକେକୁ ମେମୋରାଇଜ୍ କରିପାରିବେ। ସୋ ଫାଷ୍ଟ ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ସୋ ଏଇ ଯେଉଁ ସ୍ଲାଇଡ଼୍ରେ ଆପଣ ଦେଖୁଥିବେ, ଆମର ଯେଉଁ ନୋବେଲ ପ୍ରାଇଜ୍ ଅଛି, ଗୋଟେ ହେଉଛି ମେଡ଼ିସିନ ଉପରେ ଆଉ ଗୋଟେ ହେଉଛି ଫିଜିକ୍ସ ଉପରେ। ଏଇ ଦୁଇଟା ଜିନିଷ ଉପରେ ଆଜି ଆମେ ମନେ ରଖିବା। ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ମେଡ଼ିସିନରେ ଦୁଇ ଜଣ ପାଇଛନ୍ତି। ଜଣଙ୍କ ନାଁ ହେଉଛି ଆର୍ଡେମ୍ ପାଟାପୌଟିଆନ୍ ଆଣ୍ଡ ଡେଭିଡ୍ ଜୁଲିଆସ୍। ଟିକେ ପ୍ରୋନାଉନ୍ସିଏସନ୍ ଏପଟ ସେପଟ ହେଇପାରେ, ବଟ୍ you just ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ତା'ର ସ୍ପେଲିଂ ଉପରେ ଆଉ ତାକୁ କେମିତି ଆପଣଙ୍କ ଦିମାଗରେ ସେଟ୍ କରିବେ, ତା ଉପରେ ହିଁ ଫୋକସ୍ କରନ୍ତୁ। ଗୋଟେ ହେଉଛି ଆର୍ଡେମ୍ ପାଟାପୌଟିଆନ୍, ଓକେ। ଆଉ ଇଏ ପାଇଛନ୍ତି ମେଡ଼ିସିନ ଉପରେ। ତ କେମିତି ମେମୋରାଇଜ୍ କରିବେ? ଆର୍ଡେମ୍ରୁ ଗୋଟେ ୱାର୍ଡ଼ ଆପଣଙ୍କର ଆସିବ ଆର୍ ଡେମ୍। ଡେମ୍ ମାନେ ଡିମା ଗୋଟେ ହେଇଯାଇଥିବ। ସପୋଜ୍ ଆପଣ ଦେହରେ ଦେଖିବେ, ବେଳେବେଳେ ଏଇ ଯେଉଁ ଖରା ଦିନରେ ଆପଣ ଦେହରେ ଡିମା ଡିମା ହେଇକିରି ଫଳି ଯାଇଥିବ, ତ ସେଇଟା ହେଲ୍ଥ ରିଲେଟେଡ୍। ଆର୍ ଡେମ୍ରୁ ଆପଣ ରିଲେଟ୍ କରିବେ ଯେ ଡିମା, ଡେମ୍ରୁ ଡିମା, ଡିମା ଡିମା ହେଇକିରି ଫଳି ଯାଇଛି। So this is related to medicine or physiology. Physiology ଯାହା, ମେଡ଼ିସିନ ସେଇଆ। ଓକେ, ସୋ ଆର୍ଡେମ୍ରୁ ଆପଣ ଗୋଟେ ମନେ ରଖିବେ ଯେ ଡିମା ବା ଡିମା ଡିମା ହେଇ ଫଳି ଯାଇଛି, ଯେଉଁଟାକି ହେଲ୍ଥ ରିଲେଟେଡ୍ ଇସ୍ୟୁ। ସେମିତି ଯଦି ଆର୍ଡେମ୍ ନ ମନେ ରଖିଲେ ଆପଣ ପାଟାପୌଟିଆନ୍ ମନେ ରଖିବେ। ପାଟାରୁ ଆସିବ ପେଟ। ପେଟ ହେଉଛି ଗୋଟେ ହେଲ୍ଥ ରିଲେଟେଡ୍ ଜିନିଷ। ତ ତା ଦେହରୁ ବି ଆପଣ ଲିଙ୍କ କରିପାରିବେ ଯେ ପାଟାପୌଟିଆନ୍ ମାନେ ପାଟା, ପାଟାରୁ ଆସିଲା ପେଟ, ପେଟ ଖରାପ ହେଇଛି, that is health related. ସେମିତି ଆସିଲା ଡେଭିଡ୍ ଜୁଲିଆସ୍, ଏଇଟା ବି ମେଡ଼ିସିନ ରିଲେଟେଡ୍। ସୋ ଡେଭିଡ୍ରୁ ଆପଣ ଗୋଟେ ୱାର୍ଡ଼ ଅଛି ଭିଡ଼। ଯେତେବେଳେ ଦେଖିବେ ଆପଣ ଗାଁ ଗହଳିରେ ଯେତେବେଳେ ଗୋଡ଼ ହାତ ବିନ୍ଧା ହେଉଥିବ, ଲୋକମାନେ କାମ କରିକି ରାତିରେ ଗୋଡ଼ ହାତ ବିନ୍ଧା ହେଉଥିବ, ସେମାନେ ତାଙ୍କର ଟାୱେଲ୍ ହେଉ ବା ଗାମୁଛା ହେଉ, ସେଇଟାକୁ ସେ ପୁରା ଜୋରସେ ଗୋଡ଼ରେ ଭିଡ଼ି ଦେଇଥିବେ ଯେଉଁଠି ବିନ୍ଧା ହେଉଥିବ, ଯେମିତି ବ୍ଲଡ଼ ପାସ୍ କରିପାରୁନଥିବ। ପୁରା ଜୋରସେ ଭିଡ଼ି ଦେବେ ସେ ଟାୱେଲ୍ଟା, ଗାମୁଛାଟାକୁ, ଯାହାଫଳରେ କି ତାଙ୍କର ସେ ଯେଉଁ ପେନ୍ଟା ହେଉଥିବ ଟିକେ କିଛି ପରିମାଣରେ ରିଲାକ୍ସ ହୁଏ। ତ ଡେଭିଡ୍, ଦେ ଭିଡ଼, ଭିଡ଼ି ଭିଡ଼ି ଦେ। ଡେ ଭିଡ଼ ମାନେ ଭିଡ଼ି ଦେ, ଓଲଟେଇ ଦିଅ, ଭିଡ଼ି ଦେ, ଗାମୁଛାଟାକୁ ଭଲ ଭାବରେ ଭିଡ଼ି ଦେ, ତୋର ବିନ୍ଧାଟା କମିଯିବ। ସୋ ବିନ୍ଧା ବିନ୍ଧି, ଭିଡ଼ା ଭିଡ଼ି ଏଗୁଡ଼ା ସବୁ ଆସିଲା ହେଲ୍ଥ ରିଲେଟେଡ଼। ଆପଣ ଥରେ ଦୁଇଥର ଖାଲି ଭିଡ଼ିଓ ଦେଖିଦିଅନ୍ତୁ, ଏଇଟା ଆପଣ ଦିମାଗରେ ସେଟ୍ ହେଇଯିବ, କେତେବେଳେ ଆପଣ ବି ନିଜେ ରିଅଲାଇଜ୍ କରିପାରିବେନି। ସୋ ଏବେ ଯିବା ଆମେ ଫିଜିକ୍ସରେ। ଆମର ତିନି ଜଣ ଅଛନ୍ତି। ମୁଁ ଏଟାକୁ କ୍ଲିୟର କରିଦେଉଛି ସ୍କ୍ରିନ୍ଟାକୁ। ଫିଜିକ୍ସରେ ତିନି ଜଣ ଅଛନ୍ତି। ଜଣେ ହେଉଛନ୍ତି କାର୍ଲୋସ୍ ହାସେଲମ୍ୟାନ୍, ଆଉ ଜଣେ ହେଉଛନ୍ତି ଗ୍ରିଗୋରି ଜିଓର୍ଜିଓ ପ୍ୟାରିସି। ଆପଣ ମନେ ରଖନ୍ତୁ ପ୍ୟାରିସଟାକୁ, ଜିଓର୍ଜିଓ ପ୍ୟାରିସ୍। ଆଉ ଗୋଟେ ହେଉଛି ମାନାବେ। ଓକେ, ତ ଏଇ ଯେଉଁ ତିନିଟାକୁ ଫିଜିକ୍ସରୁ ଆପଣ ଗୋଟେ ୱାର୍ଡ଼ ଦେଖିବେ, ଫିଜିକ୍ସ ଯଦି ଆଣିବେ, ଫିଜିକ୍ସ ଲାଷ୍ଟକୁ ଆସୁଛି କିସ୍, ଫିଜିକ୍ସ କିସ୍। ଓକେ, ଆଚ୍ଛା ଦେଖନ୍ତୁ, ହାସେଲମ୍ୟାନ୍, ହାସେଲମ୍ୟାନ୍ରୁ ଆପଣ ଗୋଟେ ୱାର୍ଡ଼ ପାଇଯିବେ ସଲମନ। ହାସେଲମ୍ୟାନ୍ ସଲମନ, ସ୍ଲେମାନ ସେଲମାନ, ହାସେଲମାନ ସେଲମାନ। ଓକେ, ସଲମାନରୁ ଆପଣ ଜାଣିବେ ଯେ ସଲମାନ ଖାନ କେବେ ମୁଭିରେ କିସ୍ ଫିସ୍ କରେନି, ତ ସେଇଟା ହେଉଛି ଫିଜିକ୍ସ ରିଲେଟେଡ଼। ପ୍ୟାରିସି, ପ୍ୟାରିସରୁ ପ୍ୟାରିସି ରିଷି, ରିଷି ମାନେ ଋଷି। ଋଷି ଲୋକ ସେମାନେ ବହୁତ ବ୍ରହ୍ମଚାରୀ ଲୋକ, ତ ସେମାନେ ବି କିସ୍ ଫିସ୍ କରନ୍ତିନି। ତ ଋଷି ଯେଉଁଠି ଆସିଲା, ଆପଣ ଜାଣିବେ ଋଷି କେବେ କିସ୍ କରେନି। Physics, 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 physics. ତ ଋଷି ବି କେବେ କିସ୍ କରେନି କି ସଲମାନ ଖାନ ବି କେବେ କିସ୍ କରେନି। So they are related to physics. And last one is Syukuro Manabe. ଦେଖ, ମାନାବେରୁ ଆସିଲା ମାନବ। ମାନବରୁ ଗୋଟେ ୱାର୍ଡ଼ ଆସୁଛି ମାନବ। ନର୍ମାଲି ମାନବ ମାନେ ମନୁଷ୍ୟମାନେ ନର୍ମାଲି କିସ୍ ଫିସ୍ କରନ୍ତି, ବଟ୍ ସିକ୍ୟୋର ସିଓର ସିଓକ୍ୟୁରୋ ମାନେ ଆପଣ ଏଠି ଗୋଟେ ଜଷ୍ଟ ରିଲେଟ୍ କରିଦିଅନ୍ତୁ, ସିଓକ୍ୟୁରୋ ମାନେ ଗୋଟେ ଅଲଗା ଟାଇପ୍ର ମାନବ ହେଇଥିବ, ମାନେ ଗୋଟେ ସିକ୍ୟୋର ମାନବ ହେଇଥିବ। ତାର କିଛି କିଓର ମାନେ ଧର ଆପଣ ଯଦି ବେଶୀ କିସ୍ ଫିସ୍ କଲେ ଏଡ୍ସ ଫେଡ୍ସ ହେଇଯିବ। ତ ସିକ୍ୟୋର ମାନବ ମାନେ ଯିଏ ସିକ୍ୟୋର ମାନେ କ'ଣ?
ପୁରା ଯିଏ ଅସୁସ୍ଥ ନାହିଁ, ପୁରା ସୁସ୍ଥ, ସିକ୍ୟୋର, ତ ସେ ସବୁବେଳେ ମେଣ୍ଟେନ୍ କରିବ ତାର ଯେଉଁ ଆମର ହେଉଛି ଡିସିପ୍ଲିନ୍ ମେଣ୍ଟେନ୍ କରିବ। ସେ କିସ୍ ଫିସ୍ ଟୋକି ଫୋକି ଚକର ସେଗୁଡ଼ା ନଥିବ। ତ ସିକ୍ୟୋର ମାନବ, ସେ ବି କେବେ କିସ୍ କରେନି। ତ ଆପଣ ଆଉ ଥରେ ଆମେ ରିଭିଜନ୍ କରିଦେବା ମୂଳରୁ। ଦେଖନ୍ତୁ, ଆର୍ଡେମ୍ ପାଟାପୋଟିଆନ୍, ଏଇଟା ହେଉଛି ଆର୍ଡେମ୍, ଡେମ୍ ହେଲା ଡିମା। ଡିମାରୁ ଆପଣ ଜାଣିବେ ଯେ ଡିମା ଡିମା ହେଇ ଫଳି ଯାଇଛି, ତ ମେଡ଼ିସିନ ରିଲେଟେଡ଼। ଡେଭିଡ୍ ଜିଲିୟସ୍, ଡେ ଭିଡ଼ ଭିଡ଼ି ଦେ, ଗାମୁଛା ଭିଡ଼ି ଦେ, କାହିଁକିନା ଗୋଡ଼ ବିନ୍ଧା ହେଉଛି, ଗାମୁଛା ଭିଡ଼ି ଦେ, ତ ମେଡ଼ିସିନ ରିଲେଟେଡ଼। ତାପରେ ଆସିଲା ଫିଜିକ୍ସ। ଫିଜିକ୍ସରୁ ଆପଣ କରିବେ କିସ୍। କିସ୍ କିଏ କରନ୍ତିନି? ସଲମନ ଖାଁ ହାସଲମାନ। ହାସଲମାନରୁ ଆସିଲା ସଲମାନ, ତ ସେ କିସ୍ କରେନି ମୁଭିରେ। ତାପରେ ପ୍ୟାରିସ୍। ପ୍ୟାରିସରୁ ଆସିଲା ଋଷି। ଋଷି ଲୋକ, ବ୍ରହ୍ମଚାରୀ ଲୋକ, ସେ ବି କିସ୍ କରିବେନି। ତାପରେ ଆସିଲା ସିକ୍ୟୋର ମାନବ, ଯିଏ ଟୋଟାଲ କ୍ୟୁର ମାନବ, ମାନେ ସୁସ୍ଥ ମାନବ, ସେ ବି କେବେ କିସ୍ ଫିସ୍ କରେନି। ତ ଏଇଥିରେ ଆପଣ ମନେ ରଖିଦେଲେ ପାଞ୍ଚଟା ଜିନିଷ। ଓନ୍ଲି 5 ମିନିଟ୍ସର ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗୁଛି, then just like and subscribe our channel. ଯଦି ଭଲସେ ରେସ୍ପଣ୍ଡ ଆସିଲା, ଦେନ୍ ମୁଁ ଆହୁରି ଆହୁରି ଏମିତି ସର୍ଟକଟ୍ ଭିଡ଼ିଓ କରିବି, ବେଶୀ ଲଙ୍ଗ୍ ଭିଡ଼ିଓ କରିବିନି। ନର୍ମାଲି ଏଇ ଜିନିଷ ଗୁଡ଼ା ହିଁ ଏକ୍ଜାମ୍ରେ ଆସିବ। ଆପଣ ଦେଖିବେ, ଏଇଥିରୁ ହିଁ କୋଶ୍ଚିନ୍ ଗୋଟେ ଦୁଇଟା, ଏଇ 5 ମିନିଟ୍ ଭିଡ଼ିଓରୁ ଆପଣ ଗୋଟେ କୋଶ୍ଚିନ୍ ଆରାମସେ ପାଇଯାଇଥିବେ। ଏଭ୍ରି ସେଟ୍ରେ ଏ କୋଶ୍ଚିନ୍ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ। ଯଦି କୌଣସି ନୂଆ ବିଷୟରେ ଆପଣ ଚାହୁଁଥିବେ ଭିଡ଼ିଓ ପାଇଁ, you can comment. Thank you so much.